କାର୍ତ୍ତିକ ମାହାତ୍ମ୍ୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜनं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବ୍ରହ୍ମବିଦେୟ ବିଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚକ୍ରାମ କ୍ରୋଧଦନ୍ନିଦଧେ ପଦଂ। ତଗୈରଞ୍ଜେବ ସହିତେ ସର୍ବେ ମୁନିଦେବ ମୁଖ୍ୟ ନିତ୍ୟେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରୀତ୍ୟର୍ଥଂ ଦେବ ଦେବେଶ ଦାମୋଦର ମୟା ସହ ଧ୍ୱାତହଂ ତ୍ୱାଂ ତେ ଦେବେଶ ଜଳେସ୍ମିନ୍ ସ୍ନାତମୁଦ୍ୟତଃ। ତବ ପ୍ରସାଦାत् ପାପ ମେ ଦାମୋଦରଂ ବିନଶ୍ୟତୁ ନିତ୍ୟେ ନୈମିତ୍ୟେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଋଷିକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ। ଆଜି କାର୍ତ୍ତିକ ମାସର 20ତମ ଦିନ, ବିଂଶ ଅଧ୍ୟାୟ ଅଧ୍ୟୟନ କରିବା। ସୁତ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥ୍ୱୀ ରାଜା କର୍ଣ୍ଣେ ଶୁଣି ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲ ବ୍ରହ୍ମଲୋକେ। ସେ ମୁନି ବଚନ ଅମୃତ ସଂସାରେ ହୋଇଲା ବିଖ୍ୟାତ। ଯେ ତାହା ସ୍ମୃତି ପଥେ ଶୁଣି କିଅବା ସୃଜନେ ବକାଣି। ଏମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହୀ ପାପ କରି ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା, ସେ ଧର୍ମେ ହୋଇଲା ମୁକତ। ଏଥକୁ ପୁଛଇ ଏମନ୍ତେ। ଯେବଣ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ, ଧର୍ମକେ ତାହା ନ ଜାଣଇ। କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାର କର୍ମ। ତାହାକୁ ଅଛି ଯେଉଁ ଗତି, ବିଚାରି କହ ଯୋଗ ଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାରେ ବିଧାତା ଭିଆଣ। ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ହେଉଛନ୍ତି ବାଛି, ଯାହାକୁ ଯାହା କର୍ମେ ଘଟି, ତାହା କରି କହିବା ବିଧି ମତେ। ହେ ପ୍ରିୟ ଶୁଣ ଏକ ଚିତ୍ତେ, ସଂସାରେ ଚାରି ଧର୍ମ ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣି ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋର ମୋକ୍ଷ ଗତି। ଏଥି ଉତାରୁ ଶୁଣ ସତୀ, ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକେ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଢ଼ ଭାଗ ହୋଇ ଗମେ। କର୍ତ୍ତା ଲଭଇ ପାଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ। ଭୋଜନ ପରଶିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ କରି। ସେ ଲୋକେ ଯେତେ ପାପ ଥାଇ ତିନି ଭାଗରୁ ଅଂଶ ପାଇ। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତରେ, କିଅବା କରେ ଉଦ୍ଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପର ନିନ୍ଦା କରେ ପିଶୁନ ବଚନ ଧିକ୍କାରେ, ସେ ତିନି ଅଂଶ ପାପ ଯାଇ ଯେ ଯାହା ସଙ୍ଗେ ସଙ୍ଗେ ହୋଇ। ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁ ଦ୍ରୋହୀ, ବ୍ରହ୍ମା ଇତ୍ୟାଦି କୃତଘନ, ଏ ଚାରି ଲୋକ ସଙ୍ଗଜନ। ପାଞ୍ଚ ହେ ସମ ମହାପାପୀ, ଚତୁର୍ଥ ଅଂଶୀ ଆନରୂପୀ। ଯେ ବଳେ ପରଦ୍ରବ୍ୟ ହରେ, କିଅବା ଆପେ ଚୋରି କରେ। ଦାମ୍ଭିକ ପଣେ ଧର୍ମ କରେ, ଅଧର୍ମୀ ଅର୍ଥୀ ଅର୍ଥ ହରେ। ଅର୍ଥୀର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରିଜନ ଲୋକମତ। ଚିତ୍ତ ହରଣ କରେ ଯେହୁ, ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି, କିଅବା ପାପ ହିଁ ଆଚରି। କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି, ଷଢ଼ ଅଂଶରେ ସ୍ୱାମୀ ଘେନି। ସେବକ କର୍ମ ଏହି ରୂପେ, ସାମନ୍ତ ହୃଦଗତ ବ୍ୟାପେ। ଯେବଣ ଜନ ଋଣ କରି ସୁଝି ନ ପାରି ଯାଏ ମରି। ସେ ଧର୍ମ ଅର୍ଜିଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାର ହେଉଥାଇ ନିତ୍ୟେ। ଏକ ଆରେକ କର୍ମ ମେଣ୍ଟି।
ବିଧାତା ଦେଇଅଛି ବାଣ୍ଟି। କେବଳ କର୍ମ କଲା ସାର, ଆପଣେ ଦେଲେ ପାଇପାର। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ ଆରୋହୀ କର୍ମମୟ ରଥ, ସ୍ୱର୍ଗ ନରକ ବେନି ପଥେ ପ୍ରାଣୀ ହୁଅନ୍ତି ଆତଯାତ। କହନ୍ତି ବାସୁଦେବ ସୁତ। କେବଳ ସଂସାର ସାଗରେ ସୃଜନ ସଙ୍ଗ ଥିଲେ ତରେ। ଭଣଇ ମହାଦେବ ଦାସ, ସୃଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ସଙ୍ଗଗୁଣ କର୍ମ କଥନେ ନାମ ବିଂଶୋଧ୍ୟାୟ। ଆଜିର ଅଧ୍ୟାୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ମଣିଷଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ। ତ ଏହା ନିଶ୍ଚିତ ଶୁଣିବା ହେବେ ଓ ଅନ୍ୟକୁ ମଧ୍ୟ ଶୁଣାଇବେ। ଏହିପରି ଆଗାମୀ ଅଧ୍ୟାୟ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହରି ଶରଣମ୍।